ହ୍ୟାଲୋ, ନମସ୍କାର। ଆପଣଙ୍କୁ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କରି ଦେଖେଇବି ଲିମ୍ବ କଢ଼ିର ଭଜା। ଦେଖନ୍ତୁ, ଏଇ ଲିମ୍ବ ଭଜାଟା ଖାଇବାକୁ ଭଲ ଲାଗେ, କିନ୍ତୁ ଟିକେ ପିତା ଲାଗେ। ଯେହେତୁ ଏଇଟା ଦେହ ପାଇଁ ବହୁତ ଭଲ, ଆଉ ଏଇଟା ଖାସ୍ କରି ଚୈତ୍ର ମାସରେ ଖାଆନ୍ତି। କହନ୍ତି ଯେ ଏଇଟା ଯେଉଁ ପିତାଟା ଏଇଟା ଆମେ ଖାଇବା, ଆ ଦ୍ୱାରା କି ଆମ ଚର୍ମ ରୋଗ ଯେଉଁ ହେଇଥାଏ ଖରାଦିନେ ଖାସ୍ କରିକି, ସେଇଟା ଭଲ ହେଇଯାଏ କୁହନ୍ତି, କିନ୍ତୁ କିଛିଟା ସାଇଣ୍ଟିଫିକ୍ ରିଜନ୍ ଥିବ। କିନ୍ତୁ ଚାଲନ୍ତୁ ଦେଖିବା, କରିବା ଏଇଟା କେମିତି ତିଆରି ହେଉଛି। ଦେଖନ୍ତୁ, ଏଠି ମୁଁ କଢ଼ିକି, ଲିମ୍ବ କଢ଼ିକି 2-3 ଦିନ ପାଇଁ ଖରା ଶୁଖେଇକି ତାକୁ ବାହାର କରିଦେଇଛି। ବାହାର କଲା ପରେ ତାକୁ ମୁଁ ଏଠି ଧୋଇକି ରଖିନେଇଛି। ୟାକୁ ଫୁଲଟା ଆମର ଶୁଖିଯାଇଛି, ଡ୍ରାଏ। ଆପଣ ଚାହିଁଲେ ଏମିତି ଖାଲି ତୋଳିକି ଆଣିକି ବି କରିପାରିବେ। ଆଉ ତା ପାଇଁ ଦରକାର ଗୋଟେ ଆଳୁ, ଆଉ ଗୋଟେ ବାଇଗଣ, ଆଉ ଗୋଟେ ପିଆଜ, ଏତିକି ଆମର ଦରକାର। ଏବେ ଆମେ କ'ଣ କରିବା? ପ୍ରଥମେ ଆଳୁର ଚୋପା ଛଡ଼େଇଦେବା। ଚୋପା ଛଡ଼େଇକି ତାକୁ ଆମେ ଛୋଟ ଛୋଟ କ୍ୟୁବ୍ସ ଭଳି କାଟି ରଖିବା। ଏବେ ମଝିରୁ କାଟିଦେବା। ଆପଣ ଚାହିଁଲେ ଆଳୁକୁ ବହୁତ ଆହୁରି ଛୋଟ ଛୋଟ କି ସରୁ ସରୁ ଭାବରେ କାଟି ରଖିବେ, ଯାହା ଇଚ୍ଛା ଆପଣଙ୍କ, ଯେମିତି ଇଚ୍ଛା ଆପଣ କରିବେ। ଆଉ ଗୋଟେ ଆର ହୁଏ ଯେ ଲିମ୍ବ କଢ଼ିଟା ବହୁତ ପ୍ରକାର ହୁଏ। ଖାଲି ଆମେ ପିଆଜରେ ବି ସେଇଟା ଭାଜିପାରିବା, ଯେଉଁଟାକି ବହୁତ ଭଲ ଲାଗେ। ଆଉ ଏ ଜିନିଷ ଖାଲି ଆମେ ଗରମ ଭାତ ସହିତ ଖାଇପାରିବା, ପଖାଳ ଭାତ ସହିତ ବି ବହୁତ ଭଲ ଲାଗେ ଏଇ ଜିନିଷଟା ଖାଇବା ପାଇଁ। ଟିକେ ପିତା ଲାଗେ, କିନ୍ତୁ ଚଳିବ, ଦେହ ପାଇଁ ବହୁତ ଭଲ ଏଇ ଜିନିଷଟା। ଆପଣ ନିଶ୍ଚୟ ଟ୍ରାଏ କରିବେ। ଏବେ ଦେଖନ୍ତୁ, ବାଇଗଣକୁ ବି ସେମିତି ମୁଁ ଛୋଟ ଛୋଟ ଭାବରେ କାଟି ରଖିବି। କାଟିଲା ଏବେ ସବୁତକ ମୁଁ କାଟି ରଖିବି। ତାପରେ ଭଲକି ଧୋଇ ଦେଇଛି। ଦେଖନ୍ତୁ, ଧୋଇଲା ପରେ ଏବେ ଆମେ କ'ଣ କରିବୁ? ପିଆଜ ଯେଉଁ ଗୋଟେ ରଖିଛି ତାକୁ କାଟିଦେବା। ପିଆଜକୁ ବି ସେଇ ସରୁ ସରୁ ଭାବରେ କାଟି ରଖିବି। ଆପଣ ଚାହିଁଲେ ଏଠି ଆଉ ଗୋଟେ ବି ପିଆଜ ପକାଇ ପାରିବେ। ପିଆଜ ବହୁତ ପଡ଼େ ଆ ଦେହରେ, ଖାଇବାକୁ ଭଲ ଲାଗେ ଏଇ ଜିନିଷଟା। ଆଉ ଟିକେ ଯଦି ଫୁଲଟା ଆପଣ ମନେ ରଖିବେ, ଯଦି ଆପଣ ଟିକେ ଶୁଖେଇଥିବେ, ପିତାଟା ଟିକେ କମ୍ ଲାଗେ। ଆଉ ଯଦି ସାଙ୍ଗେ ସାଙ୍ଗେ ଯେଉଁ ଫୁଲଟା ତୋଳିକି ଆଣିକି କରିବେ, ସେଇଟା ଟିକେ ଅଧିକା ପିତା ଲାଗେ। ଆପଣ ଆଣିକି ଖରା 2-3 ଦିନ ଶୁଖେଇଦେବେ, ସେ ଆପେ ଆପେ ତ ଝଡ଼ିଯିବ, ଆଉ କରିବା ପାଇଁ ସୁବିଧା ହେବ, ଭଲ ଲାଗେ ଖାଇବା ପାଇଁ। ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା। ଦେଖନ୍ତୁ, ଗୋଟେ ଚାମଚ ତେଲ ମୁଁ ପକାଇ ଦେଇଛି କଡ଼େଇରେ। ଏବେ ଗ୍ୟାସ୍ ଅନ୍ କରୁଛି। କରିଦେଇକି ଟିକେ ଗରମ ହେଇଗଲେ ତେଲ, ଆମେ ପ୍ରଥମେ ଯେଉଁ କଢ଼ି ରଖିଥିଲେ ତାକୁ ପ୍ରଥମେ ଆମେ ଭାଜିଦେବା ଭଲକି, ଯେମିତିକି ଆମର ପୁରା ଝୁରଝୁରା ଭଳି ହେଇଯିବ, ଯେମିତିକି ପୁରା ଶୁଖିଯିବ ପାଣି ଆମର, ତା ପୁରା ଡ୍ରାଏ ହେଇଯିବ ଏ କଢ଼ିଟା। ସେଇଭଳି ଭାବରେ ଆମେ ପୁରା ଭାଜି ନେବା। ପ୍ରଥମେ ଟିକେ ବ୍ରାଉନ୍ ହେଇଯିବ। ଆଉ ଏଇଟା ଭାଜିଲା ବେଳେ ଫ୍ଲେମ୍ଟାକୁ ଆମେ ହାଇ କରିବା। ହାଇ କଲା ପରେ ଆକୁ ଲଗାତାର ଆମେ ଗୋଳେଇ ଚାଲିଥିବା, ନହେଲେ ଲାଗିଯିବ ତଳୁ। ଏବେ ଦେଖନ୍ତୁ, ଭାଜି ହେଇଗଲା ଆମର ପୁରା କଢ଼ି ଭଲସେ। ଏବେ ଆମେ ଆକୁ କାଢ଼ି ରଖିବା। ଏବେ ଆମେ କାଢ଼ିଦେବା। କାଢ଼ିକି ମୁଁ ଆଉଥରେ କଡ଼େଇଟା ଧୋଇ ରଖିଛି। ଏବେ ମୁଁ କ'ଣ କରୁଛି, କଡ଼େଇଟା ଗରମ ହେଲା ପରେ ଏବେ ଆମେ କ'ଣ କରିବା, ଗୋଟେ ଫୁଲ୍ ଚାମଚ ଆମେ ତେଲ ଦେଇଦେବା। ତେଲ ଟିକେ ଅଧିକା ପକାଇବା, ଯେଉଁଟାକି ଆମର ଭଲ ଲାଗିବ ଭଜାଟା। ତେଲ ପକାଇଲା ପରେ ଟିକେ ଗରମ ହେବ, ଆମେ ତାପରେ ପିଆଜ ପକାଇ ନେବା। ଏଇ ଯେଉଁ ପିଆଜ, ଗୋଟେ ପିଆଜ ତାକୁ ମୁଁ ପକାଇ ଦେଉଛି। ପିଆଜକୁ ଆମେ ଅଳ୍ପ ଭାଜିବା, ବେଶୀ କଡ଼ା ଭାଜିବାନି।
ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଯାଇଛି। ଏବେ ଆମେ କ'ଣ କରିବା, ଗୋଟେ କଞ୍ଚା ଲଙ୍କା ଆଧିରେ ପକାଉଛି। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ, ସେମିତି କିଛି ନାହିଁ। ଏବେ ଭାଜି ହେଲା ପରେ ଏବେ ଆମେ କ'ଣ କରିବା ନା, ଯେଉଁ ଆଳୁ ବାଇଗଣ କାଟିକି ରଖିଥିଲେ, ଏବେ ଆମେ କ'ଣ କରିବା, ଆ ଦେହରେ ପକାଇ ନେବା ଭଲକିରି। ଏବେ ଆମେ କ'ଣ କରିବା, ଭଲସେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଏବେ ଆମେ କ'ଣ କରିବା, ସ୍ୱାଦ ଅନୁସାରେ ହଳଦୀ ଆଉ ଲୁଣ ଆମେ ପକାଇ ନେବା। ଏବେ ପୁରା ଗୋଳେଇ ଦେବାକୁ ଭଲସେ। ଏବେ ଆମେ ଆକୁ ହାଇରେ ଭାଜିବା 2 ମିନିଟ୍ ପାଇଁ, ତାପରେ କଭର୍ କରିଦେବା ଆମେ 4ରୁ 5 ମିନିଟ୍ ପାଇଁ। ଦେଖନ୍ତୁ, କଭର୍ କରିଦେଉଛି ଆକୁ 4ରୁ 5 ମିନିଟ୍ ପାଇଁ। ପୁରା କଭର୍ କରିଦେଇକି ମିଡ଼ିୟମ୍ ଫ୍ଲେମ୍ କରିଦେଉଛି, ଯେମିତିକି ଆମର ଆଳୁ ବାଇଗଣଟା ସିଝିଯିବ, ସେଇ ପର୍ଯ୍ୟନ୍ତ ଆମର ଆପଣ ଆକୁ ଭାଜି ରଖିବେ। ଦେଖନ୍ତୁ, ଆଳୁ ବାଇଗଣ ପୁରା ନରମ ହେଇଯାଇଛି, ବାଇଗଣ ତ ଅଧିକା ଟିକେ ନରମ ହେଇଯାଇଛି। ଏବେ ଦେଖିବା, ଆମେ ଚେକ୍ କରିବା ଆଳୁ ସିଝିଛି ନା ନାହିଁ। ଦେଖନ୍ତୁ, ଆଳୁ ତ ସିଝି ଆସିଲାଣି। ଏବେ କ'ଣ କରିବା, ଆମେ ଯେଉଁ ଲିମ୍ବ କଢ଼ି ରଖିଥିଲେ, ଏବେ ତାକୁ ଆମେ ପକାଇ ନେବା ଆଧେରେ। ପକାଇକି ଆକୁ ଭଲସେ ଗୋଳେଇ ରଖିବା। ଏବେ ଫ୍ଲେମ୍ଟାକୁ ଆମେ ହାଇ ରଖିବା। 2-4 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଗୋଳେଇ ଚାଲିବା, ଯେମିତିକି ଆମର କଢ଼ିଟା ଆଳୁ ବାଇଗଣ ସହିତ ମିଶି ନଯାଇଛି, ସେଇ ପର୍ଯ୍ୟନ୍ତ ଆମେ ଗୋଳେଇବା ଭଲସେ। ଦେଖନ୍ତୁ, ଏମିତି ଖୋଲିକିରି କରିଦେଉଛି, ଯେମିତିକି ଭଲସେ ଭାଜି ହେଇଯିବ। ତାପରେ ଆମର ରେଡ଼ି ହେଇଯିବ ଲିମ୍ବ କଢ଼ି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଲିମ୍ବ କଢ଼ି।